ହେବ ସରସ୍ବତୀ ପୂଜା, ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେହିଦିନ ତିନି ରଥର ଧଉରା କାଠର ମଧ୍ୟ ପୂଜାର୍ଚ୍ଚନା କରାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପଞ୍ଜୀକାରଙ୍କ ସହ ପାଞ୍ଜି ସମୀକରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରସ୍ବତୀ ପୂଜା ଫେବୃଆରୀ 2 ତାରିଖରେ ହେବ ନା ଫେବୃଆରୀ 3 ତାରିଖରେ ହେବ, ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କିଛି ପଞ୍ଜିକାରେ ଫେବୃଆରୀ 3ରେ ସରସ୍ବତୀ ପୂଜା ହେବା ନେଇ ଉଲ୍ଲେଖ ଥିବା ବେଳେ କିଛି ପଞ୍ଜିକାରେ 2ରେ ହେବା ନେଇ ଉଲ୍ଲେଖ ରହିଛି। ତେବେ ଏହାକୁ ନେଇକି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା ଏବଂ ଫେବୃଆରୀ 2ରେ ମା ସରସ୍ୱତୀଙ୍କ ପୂଜା ହେବ ନା ଫେବୃଆରୀ 3ରେ ହେବ, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ରହିଥିଲା, ପଞ୍ଜିକାରଙ୍କ ପାଞ୍ଜି ସମୀକରଣ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ତାଙ୍କର ସୂଚନା ଅନୁସାରେ 2 ତାରିଖରେ ମା ସରସ୍ୱତୀଙ୍କର ପୂଜା କରାଯିବ, ବାଗ୍ଦେବୀଙ୍କର ଆରାଧନା କରାଯିବ। ଫେବୃଆରୀ 2ରେ ପାଳନ କରାଯିବ ସରସ୍ବତୀ ପୂଜା ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯିବ। ଯେଉଁ ସବୁ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ ସରସ୍ବତୀ ପୂଜା କରାଯାଉଛି, ସେମାନେ 2 ତାରିଖରେ ହିଁ ପାଳନ କରିବେ। ଫେବୃଆରୀ 2ରେ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ହେବ। ତେବେ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାକୁ ଦୂର କରିଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିନ୍ତୁ ଏ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଥିଲା କି 2ରେ ପୂଜା ହେବ କିମ୍ବା 3ରେ ପୂଜା ହେବ, ଆମେ ସେ ନେଇକି ବିସ୍ତୃତ ଆଲୋଚନା କରିବା ଏବଂ କାହିଁକି ଏ ଦ୍ୱନ୍ଦ୍ୱ, କାହିଁକି ଏ ବିବାଦ, ତାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ମୁକ୍ତି ମଣ୍ଡପ ପଞ୍ଜିକାର ନରେଶ ଚନ୍ଦ୍ର ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ। ଅନ୍ୟପକ୍ଷରେ ଅଛନ୍ତି ଜ୍ୟୋତିର୍ବିଦ ଡାକ୍ତର ନୀଳମଣି ସୁତାର। ଡକ୍ଟର ସୁତାର, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କାହିଁକି 2 ତାରିଖରେ ପୂଜା କରାଯିବ, ସେ ସପକ୍ଷରେ ଆପଣଙ୍କର କ'ଣ ଯୁକ୍ତି ଏବଂ କେଉଁ ଦିନ ନିର୍ଦ୍ଦିଷ୍ଟ ଭାବରେ କେଉଁ ତିଥିରେ କିମ୍ବା କେମିତି ପୂଜା କରାଯିବ, ସେ ନେଇ ପାଞ୍ଜି କ'ଣ କହୁଛି?
ଅନେକ ପାଞ୍ଜିରେ ଅଛି 2 ତାରିଖ ଦିନ ମା ସରସ୍ୱତୀଙ୍କର ପୂଜା ହେବ। ତାର କାରଣ ହଉଛି ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ହିଁ ମା ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏଇ ସରସ୍ବତୀ ପୂଜା ରବିବାର ଦିନ ହିଁ ପଡୁଛି। ତାର କାରଣ ହଉଛି ସେଦିନ ଚତୁର୍ଥୀ ତିଥି ରହିଛି ଦିନ 9ଟା 23 ମିନିଟ ପର୍ଯ୍ୟନ୍ତ, ତାପରେ ଆସୁଛି ପଞ୍ଚମୀ ତିଥି। ଇଏ ହଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆଉ ସରସ୍ୱତୀଙ୍କର ପୂଜାର ସମୟ ହଉଛି ପୂର୍ବାହ୍ନ। ଶାସ୍ତ୍ର ଅନୁସାରେ ଆମେ ବିଚାର କଲେ ଜାଣିବା ଯେ ଏଇ ସରସ୍ବତୀ ପୂଜାର ପ୍ରକୃଷ୍ଟ ସମୟ ହଉଛି ପୂର୍ବାହ୍ନ ସମୟ। ତେଣୁ 9ଟା 23 ପରେ ଯେହେତୁ ପୂର୍ବାହ୍ନ ରହୁଛି ବହୁ ସମୟ ପର୍ଯ୍ୟନ୍ତ, ସେଥିପାଇଁ ଏଇ ଦିନ ହିଁ ସରସ୍ବତୀ ପୂଜା କରିବା ଉଚିତ।
ତାମାନେ 2 ତାରିଖ ରବିବାର ଦିନ ସରସ୍ବତୀ ପୂଜା କରାଯିବ, ଏଟା ଆପଣଙ୍କର ଯୁକ୍ତି ରହୁଛି ଏବଂ ଏନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିସାରିଛନ୍ତି।
ତା ପରଦିନ, ଅର୍ଥାତ୍ 3 ତାରିଖ ଦିନ
ଡକ୍ଟର ସୁତାର, ଆପଣଙ୍କର କ'ଣ ଯୁକ୍ତି ରହୁଛି? 2ରେ ପୂଜା ହେବ ନା 3ରେ ପୂଜା ହେବ?
ଇଏ ଯୋଉ ଆପଣ ସେ କହିଲେ ଗୋଟେ କଥା, ଏଠି ଗୋଟେ କଥା ଏଠି କ୍ଲିୟର କରାଯାଉଛି, ମାନେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆମର ଯୋଉ ଭାରତ ସରକାର ଯୋଉ ପଞ୍ଜିକା ନିର୍ଦ୍ଧାରଣ କରିଛନ୍ତି, ଆମର ଚାଲିଛି କୁମ୍ଭ ମେଳା ଚାଲିଛି, ସେମାନେ ବସନ୍ତ ପଞ୍ଚମୀକୁ 3 ତାରିଖ ଦିନ ନିର୍ଦ୍ଧାରଣ କରିଛନ୍ତି। ସେଦିନ ବି ସାହି ସ୍ନାନ ହବାର ବ୍ୟବସ୍ଥା ରହିଛି। ଆଉ ସେ ଯୋଉ କହିଲେ, ଭାଇ ଆମର କହିଲେ ଯେ 9ଟା 26 ମିନିଟ ପରେ ପଞ୍ଚମୀ ଆରମ୍ଭ ହେଉଛି ଏବଂ ପୂର୍ବାହ୍ନରେ କରାଯିବ। ଏଇଟା ଯୋଉ ଗଣନା କରାଯାଉଛି, ଆମର ଯେତେ ଗୁଡ଼ିଏ ମୁନି ଋଷି ମାନେ ଆମର ଭାରତରେ ବା ଓଡିଶାରେ ଯୋଉମାନେ ଅଛନ୍ତି ପଞ୍ଜିକାକାର ମାନେ ପଞ୍ଜିକା ରଚନା କରୁଛନ୍ତି ବା ଗଣନା କରୁଛନ୍ତି, ସେମାନେ କେବେ ଏକାଠି ହେଇନାହାନ୍ତି କି କୌଣସି ଗୋଟେ ନିର୍ଦ୍ଦିଷ୍ଟ ମତାମତ ସେମାନେ ନେଇନାହାନ୍ତି। ଯିଏ ଯାହା ପଞ୍ଜିକା ପାରିଲା ଛାପିଲା। ଶ୍ରୀମନ୍ଦିର ତ ନିଜେ ଗୋଟେ ପଞ୍ଜିକା ତିଆରି କରୁନି ନା। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପଞ୍ଜିକା ପାଳନ ପାଇଁ ତ ଭାରତ ସରକାର ସ୍ୱୀକୃତି ଦେଇଛନ୍ତି 3 ତାରିଖକୁ, ସୋମବାରକୁ।
ତାହେଲେ ଆପଣ କ'ଣ କହୁଛନ୍ତି, କୋଉ ଦିନ ପାଳନ ହେବାର ଆବଶ୍ୟକତା ଅଛି? ଆପଣଙ୍କ ମତ ରହୁଛି ସୋମବାର ଦିନ ଶ୍ରୀପଞ୍ଚମୀ ପାଳନ କରାଯିବ।
ସୋମବାରକୁ ସ୍ୱୀକୃତି ଦେଇଛନ୍ତି, ସେଦିନ ମହାକୁମ୍ଭରେ ବି ସାହି ସ୍ନାନ ହେଉଛି।
ଠିକ ଅଛି, ଆମେ ନେଇକି ଯୁକ୍ତି ଆପଣଙ୍କର ଶୁଣିଲେ। ଶ୍ରୀଯୁକ୍ତ ଦାସ, ଆପଣ କ'ଣ ମତ ରଖୁଛନ୍ତି ବର୍ତ୍ତମାନ ଏ ନେଇକି? ଯେହେତୁ 5 ତାରିଖରେ, କ୍ଷମା କରିବେ, ଯେହେତୁ 3 ତାରିଖରେ କୁହାଯାଉଛି ଯେ ଶ୍ରୀପଞ୍ଚମୀ କରାଯିବ, କାହିଁକିନା ସେଦିନ ସାହି ସ୍ନାନ ମଧ୍ୟ ରହୁଛି, ମହାକୁମ୍ଭ ମେଳାରେ ମଧ୍ୟ ଶ୍ରୀପଞ୍ଚମୀ ତିଥି ଉପଲକ୍ଷେ ବିଶେଷ ବୁଡ଼ର ବ୍ୟବସ୍ଥା କରାଯାଉଛି, ସେ ନେଇକି ଆପଣଙ୍କର କ'ଣ କଥା ରହିବ?
ନାଇଁ, ମହାସ୍ନାନ କେବେ ହବ ସେଥିପାଇଁ ଶାସ୍ତ୍ରରେ ଅନେକ କଥା ଅଛି, ତାର ଦୃଷ୍ଟିକୋଣ ଭିନ୍ନ। କିନ୍ତୁ ସରସ୍ବତୀ ପୂଜା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହବ ଏବଂ ପୂର୍ବାହ୍ନରେ ହବ। ଇଏ ହଉଛି ଆମର ଓଡ଼ିଶାରେ ଯୋଉ ମାନେ କେତେକ ଧର୍ମଶାସ୍ତ୍ର ସବୁ ରହିଛି, କାଳସାର କି ଅନ୍ୟାନ୍ୟ ଯୋଉ ସବୁ ରହିଛି ଧର୍ମଶାସ୍ତ୍ର, ତଦନୁସାରେ ଆମର ଇଏ ନୀତି ନିର୍ଘଣ୍ଟ କରାଯାଉଛି। ତେଣୁ ସାହି ସ୍ନାନ କେବେ ହବ ସେ କଥାକୁ ବର୍ତ୍ତମାନ କୋଉ ପଞ୍ଜିକାରେ ଲେଖାଯାଇ ନାହିଁ। ତେଣୁ ଆମର ଯୋଉ ପଞ୍ଜିକା ଯୋଉ ଧାରାରେ ଚାଲିଛି ତାକୁ ତ ଆମେ ମାନିବା କି ନାହିଁ?
ଏଠି ଆପଣ ଯୋଉ କଥାଟି କହୁଛନ୍ତି,
ତେଣୁ 3 ତାରିଖ ଦିନ ସକାଳ 6ଟା 56 ମିନିଟ ପର୍ଯ୍ୟନ୍ତ ମାତ୍ର ରହୁଛି ପଞ୍ଚମୀ ତିଥି, ତାପରେ ଷଷ୍ଠୀ ତିଥି ଆସୁଛି। ତେଣୁ ଆମେ ସେଇ ପଞ୍ଚମୀ ଦିନ ଅର୍ଥାତ୍ 3 ତାରିଖ ଦିନ 5ଟା 56 ମିନିଟ ଭିତରେ ସରସ୍ବତୀ ପୂଜା କରିପାରିବେ କି ଶିକ୍ଷାନୁଷ୍ଠାନ ମାନଙ୍କରେ? ତେଣୁ
ଆପଣଙ୍କର ଲେଖା ହେଇଛି, ଶୁଣନ୍ତୁ, ଆପଣଙ୍କର ଗଦାଧର ପଦ୍ଧତିରେ ଅଛି, ଆପଣଙ୍କର ପଣ୍ଡିତ ସର୍ବସ୍ୱରେ ମଧ୍ୟ ଲେଖା ହେଇଛି ପଞ୍ଚମୀ ଗତେ 1 ଘଣ୍ଟା ଷଷ୍ଠୀ ପର୍ଯ୍ୟନ୍ତ ମଧ୍ୟ ପୂଜା କରାଯାଇ ପାରିବ।
ଆଚ୍ଛା ଡକ୍ଟର ସୁତାର, ଗୋଟେ କଥା ଆପଣ କ୍ଲିୟର କରିଦେଲେ, 2 ତାରିଖ ଦିନ ପଞ୍ଚମୀ ଅଛି କି ନାହିଁ?
ହଁ, ପଞ୍ଚମୀ ଏମାନେ ଯୋଉ କହିଛନ୍ତି ତାଙ୍କ ହିସାବ ଅନୁସାରେ 9ଟା 26 ମିନିଟରୁ ପଞ୍ଚମୀ ଆରମ୍ଭ ହଉଛି।
ନାଇଁ, ଆପଣ କଣ କହୁଛନ୍ତି?
କିନ୍ତୁ ଏମାନେ ଯୋଉ ହିସାବ କହୁଛନ୍ତି, ଆପଣ ଗୋଟେ କଥା ସ୍ଥିର କରନ୍ତୁ, ଗୋଟେ ବାର ଗୋଟିଏ ତିଥି ଦି ବାରରେ କେମିତି ପଡୁଛି, ଦୁଇଟି ବାରରେ କେମିତି ପଡୁଛି, କୋଉ ହିସାବରେ ଆସୁଛି? ଏମାନେ ବର୍ଷାନୁକ୍ରମିକ ମାନେ ବାରମ୍ବାର ବର୍ଷ ବର୍ଷ ଧରି ଏଇଭଳି ପ୍ରଚଳନ କରିଆସୁରୁ ଏଇ ବିଭ୍ରାନ୍ତିକର ତଥ୍ୟ ସୃଷ୍ଟି ହେବାକୁ ଲାଗିଛି। କାରଣ ଯୋଉମାନେ ସବୁ ଛାପୁଛନ୍ତି, ଆମର ପାଞ୍ଜି ଛାପୁଛନ୍ତି, ସେମାନେ ବ୍ୟବସାୟିକ ଅନୁଷ୍ଠାନ, ବିଭିନ୍ନ ଗଣନାଗାର ଯୋଉ ଗଣନା କରି ଦଉଛନ୍ତି, ସେମାନେ ବ୍ୟବସାୟିକ ଅନୁଷ୍ଠାନ, ଏହା ବିଷୟରେ କୌଣସି ଧ୍ୟାନ ଧାରଣା ସେମାନଙ୍କର ନାହିଁ। ସେମାନେ ନେଲେ ସିଧାସଳଖ ଛାପିଲେ।
ଆଚ୍ଛା, ତିଥି ଡକ୍ଟର ସୁତାର, ଆଉ ଗୋଟେ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ବି ଆସେ, ଯେତେବେଳେ ତିଥିରେ କ୍ଷୟ ହେବା କଥା କୁହାଯାଏ, ଗୋଟିଏ ଦିନରେ ଦୁଇ ଦୁଇଟି ତିଥି ପଡୁଥିବା କଥା କୁହାଯାଏ, ସେ କଥାକୁ ଆପଣ ଗ୍ରହଣ କରନ୍ତି କି ନାହିଁ?
ମୁଁ ଆକୁ ଗ୍ରହଣ କରେ ନା, କାରଣ ଏମାନଙ୍କ ହିସାବରେ ପ୍ରଥମରୁ ତ୍ରୁଟି ଆସିଛି। ଯେବେଠୁ ପାଞ୍ଜି ଗଣନା ଆରମ୍ଭ ହେଲାଣି ସେମାନେ ସଠିକ ଭାବରେ ଗଣନା କରିନାହାନ୍ତି। ଯାହାଫଳରେ ଆପଣ ନିଜେ କୁହନ୍ତୁ, ଯଦି ଗୋଟିଏ ବର୍ଷ ହଉଛି 12 ମାସ, କୋଉଭଳି ଭାବରେ ଗୋଟିଏ ବର୍ଷରେ ଓଡ଼ିଆ ମାନଙ୍କର ମଳ ମାସ ପଡିଯାଉଛି, ଦିଟା ଯୋଡ଼ା ଆଷାଢ଼ ପଡୁଛି, 13 ମାସ କେମିତି ହଉଛି? ଗୋଟେ ବର୍ଷ ତ 365 ଦିନ, 13 ମାସ କେମିତି ହଉଛି?
ଶ୍ରୀଯୁକ୍ତ ଦାସ, କିଛି ଆପଣ ଉତ୍ତର ରଖିବେନି?
ଅନେକ ତ୍ରୁଟି ଦେଖାଯାଉଛି, ମାନେ ଦୀପାବଳି ପୂଜାରେ କୌଣସି ଗୋଟେ ସଂକ୍ରାନ୍ତିରେ ଏଇ ଯୋଉ ବିବିଧା ଦେଖାଯାଉଛି,
ନାଇଁ, ଇଏ ଯୋଉ କଥା କହୁଛନ୍ତି, ଯୋଡା
ଡକ୍ଟର ସୁତାର, ଆପଣ ଆପଣଙ୍କ
ଆଜି ଅଧେ
ମାସ
ପ୍ରଶ୍ନ ରଖି
କାଲି ଅଧେ।
ପଡୁଛି, ଶୁଣନ୍ତୁ, ଯୋଡା ଆଷାଢରେ ପରା, ଶୁଣନ୍ତୁ, ଯୋଡା ଆଷାଢରେ ପରା ମହାପ୍ରଭୁଙ୍କର
ସାରିଛନ୍ତି। ଶ୍ରୀଯୁକ୍ତ ଦାସ, ଟିକେ ଉତ୍ତର ରଖନ୍ତୁ।
ହଁ, ହୁଏ ସେଇଟା ଯୋଡ଼ା ଆଷାଢ଼।
ନବକଳେବର ଅନୁଷ୍ଠିତ ହଉଛି।
ଆପଣ କୁହନ୍ତୁ, ବର୍ଷ ତ 365 ଦିନ, ଦିଟା ଆଷାଢ଼ ହେଲେ ତାହେଲେ ଇଏ କଣ 365 ଦିନ ବଢି ଯାଉଛି? ତାହେଲେ ଗୋଟିଏ ମାସରେ କେତେ ଦିନ, ଆଉ ଗୋଟେ ମାସରେ କେତେ ଦିନ ରହୁଛି?
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଇଏ ଯୋଉ ବର୍ତ୍ତମାନ ଆମର ଯୋଉ ବର୍ଷକ ମଧ୍ୟରେ ଯୋଉ ଦିନ ଗଣନା କରାଯାଉଛି, ଗୋଟିଏ ଚାନ୍ଦ୍ରମାନ ମତ ଆଉ ଗୋଟେ ସୌରମାନ ମତ।
ହଁ, ସୌର ମାସ ଜର୍ମାନୀରେ କରାଯାଏ, ଚାନ୍ଦ୍ରମାଣ ମାସଟା ଭାରତରେ କରାଯାଏ।
ସୌରମାନ ମତରେ 365 ଦିନ ଠିକ ଅଛି। ଶୁଣନ୍ତୁ, ସୌରମାନ ମାନ ବର୍ଷରେ 365 ଠିକ ଅଛି, କେହି କାଟି ପାରିବେନି। କିନ୍ତୁ ଯୋଉ ଚାନ୍ଦ୍ରମାନ ବର୍ଷ ସେଥିରେ ତିଥି ସବୁ କ୍ଷୟ ପଡୁଛି, ଅର୍ଥାତ୍ ଗୋଟିଏ ଗୋଟିଏ ଦିନରେ ଆପଣ ଦେଖିବେ ପାଞ୍ଜିରେ ଅଛି ତ୍ରିହସ୍ପର୍ଶ। ସେଦିନ କେତେ
ତାପରେ ଆଉ ଗୋଟେ ଆପଣ କୁହନ୍ତୁ, ଏଥିରେ ଆପଣଙ୍କର ଯୋଉ ଗଦାଧର ପଦ୍ଧତିରେ ବା ପଣ୍ଡିତ ସର୍ବସ୍ୱରେ ଲେଖା ହେଇଛି ପଞ୍ଚମୀ ଗତେ 1 ଘଣ୍ଟା ଷଷ୍ଠୀରେ ମଧ୍ୟ ପୂଜା କରାଯାଇ ପାରିବ, ଏଇଟା ମିଛ ନା ସତ?
କୋଉଠି ଲେଖା ହେଇଥିବ ଆପଣ ଜାଣିଥିବେ, କିନ୍ତୁ ମୁଁ ଜାଣିଛି ତିଥିଟା ସେଇଥିରେ ସରିଗଲା।
ନା ଜାଣିଥିବ କଣ? ଆହୁରି ଆମର ଶୁଣନ୍ତୁ, ଦେବୀ
ଶୁଣନ୍ତୁ,
ଆଚ୍ଛା ଡକ୍ଟର ସୁତାର,
ଭାଗବତ ମହାପୁରାଣର
ଯେତିକି ପର୍ଯ୍ୟନ୍ତ
ମୋର ଆଉ ଗୋଟେ ପ୍ରଶ୍ନ ବି ଆପଣଙ୍କୁ ରହୁଛି,
ଶୁଣନ୍ତୁ ଆଜ୍ଞା,
ଶୁଣନ୍ତୁ, ଯେତିକି ପର୍ଯ୍ୟନ୍ତ ତିଥି ରହିଛି ସେ ତିଥି ସେତିକିରେ ଗ୍ରହଣ
ଆପଣ ତ ଜ୍ୟୋତିର୍ବିଦ ଅଛନ୍ତି। ଡକ୍ଟର ସୁତାର, ଟିକେ ଆପଣଙ୍କୁ ମୋର ପ୍ରଶ୍ନ,
ଶୁଣନ୍ତୁ,
କରାଯିବ।
ଶ୍ରୀଯୁକ୍ତ ଦାସ, ଟିକେ ଆପଣ ରୋକିବାକୁ ଚାହିଁବି।
ଆପଣଙ୍କର ଦେବୀ ଭାଗବତ ମହାପୁରାଣରେ
ଡକ୍ଟର ସୁତାର, ଟିକେ ଆପଣଙ୍କୁ ମୋର ପ୍ରଶ୍ନ ରହୁଛି, ଯେତେବେଳେ ଆମେ ପଞ୍ଜିକା କଥା କହୁଛେ, ଆମେ ଶ୍ରୀମନ୍ଦିର ମୁକ୍ତି ମଣ୍ଡପର ପଞ୍ଜିକାକୁ ସମସ୍ତେ ସର୍ବବେଦ୍ୟ ଏବଂ ସର୍ବ ସମ୍ମତ କ୍ରମେ ଗ୍ରହଣ କରିବା କଥା କହୁଛେ।
ନାଇଁ, ଯୋଉ ମୁକ୍ତି ମଣ୍ଡପର ଯୋଉ ପଞ୍ଜିକା ସେ ତ ଶୁଣନ୍ତୁ, ଶ୍ରୀମନ୍ଦିର ତ ନିଜେ ପଞ୍ଜିକା ଛାପୁ ନାହିଁ,
କିନ୍ତୁ ଶ୍ରୀମନ୍ଦିରର ଯୋଉ ପଞ୍ଜିକାର ମାନେ ଅଛନ୍ତି କିମ୍ବା ଯୋଉମାନେ ମୁକ୍ତି ମଣ୍ଡପ ପଣ୍ଡିତ ମାନେ ଅଛନ୍ତି, ସେମାନେ ସ୍ୱୀକୃତି ଦେଉଛନ୍ତି।
ସେ ତ ନିଜେ ଛାପୁ ନାହିଁ। କୌଣସି ଗୋଟେ ପଞ୍ଜିକାକୁ ସେମାନେ ସ୍ୱୀକୃତି ଦେଇଛନ୍ତି, ସେମାନେ ନିଜେ ଛାପୁନାହାନ୍ତି, ସେମାନେ ପଞ୍ଜିକା ନିଜେ ଛାପୁନାହାନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପଞ୍ଜିକା ସ୍ୱୀକୃତି ଦେଇଛନ୍ତି।
ଆଜ୍ଞା
ତାପରେ ଏଇ ଯୋଉ ଗଣନାକାର ମାନେ ସବୁ ମିଶି ପଞ୍ଜିକା ଲେଖୁଛନ୍ତି, ସେମାନେ କେବେ ଏକତ୍ରିତ ହେଇଛନ୍ତି? ସର୍ବସମ୍ମତ କ୍ରମେ କୌଣସି ଗୋଟେ ତିଥିବାର ନିର୍ଦ୍ଧାରଣ କରିଛନ୍ତି କି?
ଆଜ୍ଞା, ସେଇଥିପାଇଁ ତ ସମସ୍ତଙ୍କର ମତ ଏକ ହେଉନାହିଁ ବୋଲି ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସବୁବେଳେ ପରାମର୍ଶ ନିଆଯାଇଥାଏ।
ଏଇଥିପାଇଁ ତ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। ଏଇ ନାନା ମୁନିଙ୍କର ନାନା ମତ ଯୋଗୁଁ ହିଁ ତ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି ନା। ହଁ, ଏଇ ଯୋଉ ନାନା ମୁନିଙ୍କର ନାନା ମତ ଦେଖାଯାଉଛି, ସେଇଥିପାଇଁ ତ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି ନା। ତାହେଲେ ଯଦି ଓଡ଼ିଶାକୁ ଛାଡି ଦିଅନ୍ତୁ, ବାକି ଭାରତୀୟ ରାଜ୍ୟ ମାନଙ୍କରେ କେମିତି ପଞ୍ଚମୀଟା ପଡୁଛି, ପଞ୍ଚମୀର ପୂଜା ପାଳନ ହଉଛି ସୋମବାର ଦିନ, କେବଳ ଓଡ଼ିଶାରେ କେମିତି ବ୍ୟତିକ୍ରମ ଦେଖାଯାଉଛି?
ଡକ୍ଟର ସୁତାର, ମୋର ପ୍ରଶ୍ନ ଥିଲା କି ଯଦି ଆପଣ ଯୋଉ କଥା କହୁଛନ୍ତି, ଯଦି ତାକୁ ଟିକେ ସାଇଡରେ ରଖିବା, ଆପଣ ଆପଣଙ୍କର ଯୁକ୍ତି କହୁଛନ୍ତି, କିନ୍ତୁ ମୋ କଥା ହିସାବରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଛେ ଶ୍ରୀ ଜଗନ୍ନାଥ ସଂସ୍କୃତି ସର୍ବମାନ୍ୟ ସର୍ବବିଦ୍ୟ ହିସାବରେ ଯେତେ ମତଭେଦ ଥାଉ ନା କାହିଁକି, ଆମେ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପର ଯୋଉ ପଣ୍ଡିତ ସଭା ଅଛନ୍ତି ସେମାନଙ୍କ ମତ ହିସାବରେ ହିଁ ଆମେ ଗୋଟେ ପାଞ୍ଜିକୁ ମାନୁଛେ, ତାର ତିଥି ବାର, ତାର ପୁଣ୍ୟ ପର୍ବପର୍ବାଣୀକୁ ସବୁ ମାନୁଛେ। ତ ଏ କ୍ଷେତ୍ରରେ କାହିଁକି ବ୍ୟତିକ୍ରମ କରିବା?
ଏଇ ବ୍ୟତିକ୍ରମ ଏଇଥିପାଇଁ ଦେଖାଗଲାଣି ଯେ କେତେ ଗୋଟେ ବ୍ୟବସାୟିକ ଅନୁଷ୍ଠାନ ମୁକ୍ତି ମଣ୍ଡପର କେତେ ଜଣ ସଦସ୍ୟମାନଙ୍କୁ ହାତେଇ ନେଇଛନ୍ତି, କାରଣ ସେମାନଙ୍କର ପଞ୍ଜିକାର ପ୍ରବଳ ବିକ୍ରି ହେବା ପାଇଁ ଲାଭ ଆଶାରେ ସେମାନେ ଏଇଭଳି କାର୍ଯ୍ୟ କରିଛନ୍ତି। ଯଦି ନିଜେ ମୁକ୍ତି ମଣ୍ଡପ ସଭା କିଛି କରୁଥାନ୍ତା, ତାହେଲେ ଆମେ ମାନି ନିଅନ୍ତୁ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଏ କଥା ପ୍ରଥମ ନୁହଁ, ପୂର୍ବରୁ ବି ବାରମ୍ବାର ଗୋଟିଏ ଦିନରେ ଦୁଇଟି ତିଥିକୁ ନେଇକି ଚର୍ଚ୍ଚା ହେଇଛି। ଗୋଟିଏ ଦିନରେ ଗୋଟିଏ ପର୍ବ ପାଳନ କରାଯିବ କିମ୍ବା ତା ପରଦିନ କିମ୍ବା ପୂର୍ବଦିନ ପାଳନ କରାଯିବ, ଏ ନେଇକି ବାରମ୍ବାର କଥା ସାମ୍ନାକୁ ଆସିଛି ଏବଂ ବହୁତ ଥର
ବାରମ୍ବାର ଆସୁଛି। ଯେହେତୁ ଆମର ଯୋଉମାନେ ପଣ୍ଡିତ ମାନେ ଅଛନ୍ତି, ଯୋଉମାନେ ଗଣନାକାର ଅଛନ୍ତି, ପାଞ୍ଜି ଗଣନା କରୁଛନ୍ତି, ଲେଖୁଛନ୍ତି, ସେମାନେ କେବେ ଏକତ୍ରିତ ହେଇଛନ୍ତି କି ଅତୀତରେ, କହିପାରିବେ ଆପଣ?
ନାଇଁ, ଏକ ମନ ହେଉନାହାନ୍ତି ବୋଲି ତ ସର୍ବସମ୍ମତ କ୍ରମେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଉପରେ ଦିନ ଧାର୍ଯ୍ୟ କରାଯାଉଛି।
ଏଇ ସବୁ ବିଭେଦ ଦେଖାଯାଉଛି। ମୁଁ ମୁକ୍ତି ମଣ୍ଡପ ମାନେ ମୁଁ ବି ଜଗନ୍ନାଥଙ୍କର ଜଣେ ବଡ ଭକ୍ତ ବୋଲି କହିପାରିବି, ଗୋଟେ ଛୋଟିଆ କ୍ଷୁଦ୍ର ଭକ୍ତ। ମୁଁ ବି ଜଣେ ଗୀତ ଲେଖେ। ଦୀର୍ଘ 1990 ମସିହାରୁ ଜଗନ୍ନାଥଙ୍କ ପାଇଁ ବି ମୁଁ ଗୀତ ଲେଖି ଆସୁଛି। ଆକାଶବାଣୀ କଟକ କେନ୍ଦ୍ରରୁ ମୁଁ ଜଣେ ସ୍ୱୀକୃତି ପ୍ରାପ୍ତ ଗୀତିକାର ଅଛି। ମୁଁ ବି ବିଶ୍ୱସ୍ତରୀୟ ଜଣେ ଲେଖକ ଅଛି। ଆପଣ ଦେଖିପାରିବେ ଇଣ୍ଟରନେଟରେ, ଗୁଗୁଲରେ, ୱିକିପିଡିଆରେ ଦେଖିପାରିବେ। କିନ୍ତୁ ଏଇସବୁ ଆସୁଛି କୋଉଥିପାଇଁ ଆପଣ କୁହନ୍ତୁ? ଏମାନେ କାହିଁକି ଏକତ୍ରିତ ହଉନାହାନ୍ତି? ଆଙ୍କ ଗଣନାରେ କାହିଁକି ରହୁଛି ତ୍ରୁଟି ରହୁଛି?
ଠିକ ଅଛି, ଆପଣଙ୍କର ଯୋଉ ପ୍ରଶ୍ନ ଅଛି ଡକ୍ଟର ସୁତାର, ସେଇ ପ୍ରଶ୍ନର ଉତ୍ତର ଟିକେ ଶ୍ରୀଯୁକ୍ତ ଦାସଙ୍କଠୁ ଜାଣିବା। ଶ୍ରୀଯୁକ୍ତ ଦାସ, ଗୋଟିଏ ଥର ନୁହଁ, ଏଇ ନେଇକି ବାରମ୍ବାର ଦ୍ୱନ୍ଦ୍ୱ ଆସୁଛି। କେବଳ ଗୋଟିଏ ପୂଜା ପର୍ବ କିମ୍ବା ପର୍ବପର୍ବାଣୀ କଥା ନୁହଁ, ଗୋଟିଏ ଦିନରେ ପାଳନ କରାଯିବ, ତା ପୂର୍ବ ଦିନ ପାଳନ କରାଯିବ, ପରଦିନ ପାଳନ କରାଯିବ, ଏଇ ଦ୍ୱନ୍ଦ୍ୱ ବାରମ୍ବାର କାହିଁକି ଆସୁଛି? ଗୋଟିଏ ନିର୍ଦ୍ଦିଷ୍ଟ ସମାଧାନ ଡକ୍ଟର ସୁତାର ଟିକେ ଆପଣଙ୍କର
ହଉଛି। ଶୁଣନ୍ତୁ, ସେ ଯେତେବେଳେ ପଞ୍ଜିକାକାର ମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଆହ୍ୱାନ କରୁଛି, ତୁମେମାନେ ପାଞ୍ଜି ଆଣିକିରି ଆସ, ଏଠି ବସ, ବସିକିରି ଆଲୋଚନା କର ଏବଂ ଯୋଉ ଯୋଉ ତିଥି ବ୍ୟତିକ୍ରମ
ହଉଛି,
ଭଲ ଭାବରେ ଆଲୋଚନା ହଉ। ଗୋଟେ ତିଥିର ନିର୍ଣ୍ଣୟ କରିବାକୁ ହେଲେ ସବୁବେଳେ ଶାସ୍ତ୍ର ହିଁ ଦରକାର। ଶାସ୍ତ୍ରଜ୍ଞ ପଣ୍ଡିତ ମାନେ ଯୋଉମାନେ ଅଛନ୍ତି ସମସ୍ତେ ବସି ଯଦି ୟାକୁ ନିଷ୍ପତ୍ତି କରିଥାନ୍ତେ, ଆଜି ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁ ଯାହା ସେ କହୁଛନ୍ତି ତାହା ଏକ ପ୍ରକାର ଠିକ ଅଛି। କାହିଁକି ନା ଯେହେତୁ ପଣ୍ଡିତ ମାନେ ସମସ୍ତେ ଏକତ୍ରିତ ହେଇକିରି ଏ ନିଷ୍ପତ୍ତି ନେଇନାହାନ୍ତି, ଯାହାଫଳରେ ଆଜି ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। କିଏ କହୁଛି 3 ତାରିଖରେ ହବ, କିଏ କହୁଛି 2 ତାରିଖରେ ହବ।
ଆଉ ଗୋଟେ କଥା କହି ରଖୁଛି,
ଏ କଥାଟା
ଟିକେ ଶୁଣନ୍ତୁ। ଆମର ଓଡ଼ିଶା ରାଜ୍ୟକୁ ଛାଡ଼ିଦେଲେ ଭାରତର ଅଧିକାଂଶ ବଡ଼ ବଡ଼ ମନ୍ଦିର ମାନଙ୍କରେ ଯେଉଁ ପୂଜକ ମାନେ ବା ପଣ୍ଡିତ ମାନେ ଅଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପରୀକ୍ଷା ଦଉଛନ୍ତି। ପରୀକ୍ଷାର ତାଙ୍କ ପାଣ୍ଡିତ୍ୟର ପରୀକ୍ଷାରେ ସେମାନେ ସାଫଲ୍ୟ ହେଲା ପରେ ହିଁ ତାଙ୍କୁ ନିଯୁକ୍ତି ମିଳିଛି।
ଠିକ ଅଛି ଡକ୍ଟର ସୁତାର, ଆମେ ରାଜ୍ୟ ସରକାରଙ୍କର କୌଣସି ବିଧି ବ୍ୟବସ୍ଥା କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ପଣ୍ଡିତଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇନି, ଆମେ ତା ଭିତରକୁ ଯିବା ନାହିଁ। ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିସାରିଛନ୍ତି। ଡକ୍ଟର ସୁତାର ସ୍ପଷ୍ଟ କରିସାରିଛନ୍ତି, 2 ତାରିଖ ଦିନ ପୂଜା କରିବା ପାଇଁ ମାନିବା ଉପରେ ନିର୍ଭର କରୁଛି, ମାନ୍ୟତା ଉପରେ ନିର୍ଭର କରୁଛି, ଆପଣ ମାନୁଛନ୍ତି କି ନ ମାନୁଛନ୍ତି ନିଜ ଉପରେ ନିର୍ଭର କରୁଛି। ଏନେଇକି ଶ୍ରୀମନ୍ଦିର ତରଫରୁ ସ୍ପଷ୍ଟ କରାଯାଇ ସାରିଛି, ଫେବୃଆରୀ 2ରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯିବ ବୋଲି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।